ଦିନ ତାପମାତ୍ରା ଉପର ମୁହାଁ ହୋଇ ଚାଲିଛି। ବୁଧବାର 10 ସହରରେ ତାତି 35 ଡିଗ୍ରୀ ସେଲସିୟସ୍ ଟପିଛି। ମାଲକାନଗିରି, ବଲାଙ୍ଗୀରରେ ତାତି ସବୁଠୁ ଅଧିକ 36 ଡିଗ୍ରୀ ରେକର୍ଡ ହୋଇଛି। ସମ୍ବଲପୁର, ହୀରାକୁଦ, ଝାରସୁଗୁଡ଼ାରେ 35.9, ଭବାନୀପାଟଣା, ସୁନ୍ଦରଗଡ଼ରେ 35 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 4ରୁ 5 ଦିନ ଯାଏଁ ଦିନ ତାପମାତ୍ରା କୌଣସି ପରିବର୍ତ୍ତନ ହେବନି ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 2 ଦିନ ଘନ କୁହୁଡ଼ି ନେଇ ଆକଳନ କରାଯାଇଛି। ଆଜି ସକାଳୁ ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆସନ୍ତାକାଲି ମଧ୍ୟ କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଗଞ୍ଜାମରେ ଘନ କୁହୁଡ଼ି ଦେଖାଯିବ ବୋଲି ପୂର୍ବାନୁମାନ କରାଯାଇଛି। 2 ଦିନ ଘନ କୁହୁଡ଼ି ନେଇ ପୂର୍ବାନୁମାନ କରାଯାଇଛି ଏବଂ ଆଜି ମଧ୍ୟ ଅନେକ ଜିଲ୍ଲାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସକାଳୁ ଘନ କୁହୁଡ଼ିର ଆସ୍ତରଣ ସବୁଆଡ଼େ ଜମିଛି। ଦୀପକ ମଲ୍ଲିକ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଦୀପକ, କ'ଣ ବର୍ତ୍ତମାନ ବାହାରର ଦୃଶ୍ୟ?
ଦେଖନ୍ତୁ ମନୋଜ, ପୁରା କୁହୁଡ଼ିର ଚାଦର ତଳେ ଆଚ୍ଛାଦିତ ହୋଇଛି ଭୁବନେଶ୍ୱର। ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଏବେ ମଧ୍ୟ ଯାତାୟାତ କରୁଥିବା ଲୋକ ଗାଡ଼ିରେ ଲାଇଟ୍ ଦେଇ ଯିବା ଆସିବା କରିବାକୁ ପଡ଼ୁଛି, କାରଣ କୁହୁଡ଼ିର ପରିମାଣ ଅଧିକ ରହୁଛି। ଏବଂ ବର୍ତ୍ତମାନ ସମୟ ଆସି 7ଟା 15 ହୋଇଥିଲେ ମଧ୍ୟ କୁହୁଡ଼ିର ପରିମାଣ ବର୍ତ୍ତମାନ ପର୍ଯ୍ୟନ୍ତ କମି ନାହିଁ ଏବଂ ରାତି ତମାମ କୁହୁଡ଼ିର ପରିମାଣ ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ କୁହୁଡ଼ିର ପରିମାଣ ଯେଉଁଠି ବଢ଼ିଥିଲା ସେ ଜାଗା ଗୁଡ଼ିକୁ ୱାର୍ଣ୍ଣିଂ ଦେଇଥିଲା ପାଣିପାଗ ବିଭାଗ। ତେଣୁ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯାତାୟାତ କରୁଥିବା ଗାଡ଼ି ଗୁଡ଼ିକ କେଉଁଭଳି ଲାଇଟ୍ ଦେଇ ଯିବା ଆସିବା କରୁଛି ଏବଂ କୁହୁଡ଼ି ଯୋଗୁଁ ସାଧାରଣ ଲୋକମାନେ ସକାଳୁ ଯିବା ଆସିବା କରିବାରେ ମଧ୍ୟ ହଇରାଣ ହେଉଛନ୍ତି। ଭୁବନେଶ୍ୱରର ଚିତ୍ର ଆମେ ଦେଖାଉଛୁ, ପୁରା ରାସ୍ତା ଉପରେ ଗାଡ଼ି ଗୁଡ଼ିକ ଯାତାୟାତ କରୁଛି, କେମିତି ଲାଇଟ୍ ଦେଉଛି। ଏବଂ ଯେଉଁମାନେ ଭିତର ରାସ୍ତା ଯେଉଁଗୁଡ଼ିକ ଅଛି, ବାହାର ରାସ୍ତା ଟିକେ ଫାଙ୍କା ଲାଗୁଥିଲେ ମଧ୍ୟ ଗଳିକନ୍ଦି ରାସ୍ତା ଗୁଡ଼ିକ ଅଛି, ସେଠି ଯାତାୟାତ କରିବା ଗୋଟେ ପ୍ରକାରର କଷ୍ଟସାଧ୍ୟ ହେଉଛି। କୁହୁଡ଼ିର ପରିମାଣ ସମ୍ପୂର୍ଣ୍ଣ ଭାବରେ ଅଧିକ ରହୁଛି ଏବଂ ଆଗାମୀ ଦିନରେ ମଧ୍ୟ କୁହୁଡ଼ିର ପରିମାଣ ରହିବ ବୋଲି ପାଣିପାଗ ବିଭାଗ ଏବଂ ପାଣିପାଗ ବିଶେଷଜ୍ଞମାନେ ମତାମତ ଦେଉଛନ୍ତି। କିନ୍ତୁ ଭୁବନେଶ୍ୱରରେ ସର୍ବାଧିକ କୁହୁଡ଼ି ଦେଖିବାକୁ ମିଳୁଛି, କାରଣ ପୂର୍ବରୁ ମଧ୍ୟ ଅନୁଗୁଳ, କୋରାପୁଟ, ଝାରସୁଗୁଡ଼ା ଭଳି ଜିଲ୍ଲାଗୁଡ଼ିକରେ କୁହୁଡ଼ିର ପରିମାଣ ଅଧିକ ଥିଲା ଏବଂ ସାରା ରାଜ୍ୟରେ କୁହୁଡ଼ିର ପରିମାଣ ଟିକେ ଅଧିକ ରହୁଛି, କାରଣ ଶୀତ ଛାଡ଼ିଲେ କୁହୁଡ଼ି ପଡ଼େ ଏବଂ ଯେଉଁ ସାମୁଦ୍ରିକ ଜଳବାୟୁର ପ୍ରଭାବ ରହୁଛି ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ କୁହୁଡ଼ିର ପରିମାଣ ଟିକେ ଅଧିକ ରହୁଛି। ଆପଣ ଦେଖୁଛନ୍ତି ଏବେ ବି ଯେଉଁମାନେ ଗାଡ଼ି ନେଇ ଯାଉଛନ୍ତି ସେମାନେ କେଉଁଭଳି ଭାବରେ ଗାଡ଼ିରେ ଲାଇଟ୍ ଦେଇ ଯାତାୟାତ କରୁଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ। ଦୀପକ ମଲ୍ଲିକ ଥିଲେ ଏବଂ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ ଭୁବନେଶ୍ୱରରେ ରାଜଧାନୀରେ ରାଜରାସ୍ତାରେ କିଭଳି କୁହୁଡ଼ିର ଆସ୍ତରଣ ରହିଛି। ପାଖାପାଖି 7ଟା 20 ଆପଣଙ୍କ ଘଡ଼ିରେ, କିନ୍ତୁ ଗାଡ଼ିରେ ଲାଇଟ୍ ଜଳାଇ ଯିବାକୁ ପଡ଼ୁଛି। 2 ଦିନ ଏ ଘନ କୁହୁଡ଼ି ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ।